ଚୋରା ଚାଲଣ ବେଳେ 92ଟି ଜୀବନ୍ତ କଇଁଛ ଉଦ୍ଧାର। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳକୁ ଚୋରା ଚାଲଣ ବେଳେ କେନ୍ଦୁଗୁଡ଼ାଠାରେ ଦୁଇ କଇଁଛ ଚୋରା ଚାଲାଣକାରୀ ମୈଦଲପୁର ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କଠାରୁ 92ଟି ଜୀବନ୍ତ କଇଁଛ ଉଦ୍ଧାର ହୋଇଛନ୍ତି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ହାଣ୍ଡି ଏସ୍ଡିପିଓ।
ଆଜି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନା ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଆମର ଓଆଇସି ଏନ୍ ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମର କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମପାଣିର। ଡିଟେନ୍ କରାଯାଇଛି ସେମାନଙ୍କୁ ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାହେବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି। 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏଇଟା ଆମର ଆମପାଣି ସାଇଡ଼ରୁ, ଝରିଗାଁ ସାଇଡ଼ରୁ ଟ୍ରାନ୍ସପୋର୍ଟ କରାହେଉଛି।
କେଉଁଠି ଏଇଟା ଆମର ତାଙ୍କୁ ଗିରଫ କରାଯାଇଛି?
କେନ୍ଦୁଗୁଡ଼ା ଗ୍ରାମରେ।
ସାର୍, ବର୍ତ୍ତମାନ କ'ଣ କରାଯାଉଛି?
ସେମାନଙ୍କୁ ଆମର ଯେଉଁ ଫର୍ମାଲିଟି ଅଛି, ତାପରେ କୋର୍ଟ ଫରୱାର୍ଡ଼ କରାହେବ।
ଅନୁମାନିକ ଆକଳନ କେତେ ଟଙ୍କା ହେଇଯିବ କଇଁଛ?
ସେଟା ପରେ ଜଣାପଡ଼ିବ।
ଆଦିତ୍ୟ ସେନ। ଏସ୍ଡିପିଓଙ୍କ ସୂଚନା ଅନୁସାରେ, ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ମୈଦଲପୁର ଥାନା ଏସ୍ଆଇ ନଟବର ନନ୍ଦଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କଇଁଛର ଅବୈଧ ଚୋରାଚାଲାଣ ରୋକିବା ପାଇଁ ଗଠନ କରି ମୈଦଲପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ ଚଢ଼ାଉ କରିଥିଲେ। ଏହି ସମୟରେ ତିନୋଟି ବ୍ୟାଗରେ ଭର୍ତ୍ତି ଥିବା କଇଁଛ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସେହି ବ୍ୟାଗରେ 92ଟି ଜୀବନ୍ତ କଇଁଛ ରହିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା ବବକେରା ଗ୍ରାମର ଚୈତନ ରାଉତ ଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଭେଲୁଆଗୁଡ଼ା ଗ୍ରାମର ଚୈତନ୍ୟ ପାଇକ। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ସେମାନେ ଡାବୁଗାଁକୁ ଉକ୍ତ କଇଁଛକୁ ନେଉଥିବା ପ୍ରକାଶ କରିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।